ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଜୋହୋ ସ୍କିଲ୍ ହବର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ପେଟିଏମ୍ ଜ୍ଞାନ ବାହନର ଶୁଭାରମ୍ଭ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଏହି ଜୋହୋ ସ୍କିଲ୍ ସେଣ୍ଟର ମାଧ୍ୟମରେ ଏଠାକାର ଛାତ୍ରଛାତ୍ରୀ ଟେକ୍ନୋଲୋଜି ବାବଦରେ ଶିକ୍ଷା ପାଇବା ସହିତ ନିଜେ ଇନଭେନ୍ସନ୍ କରିପାରିବେ। ଜୋହୋ ସ୍କିଲ୍ ସେଣ୍ଟର ବିଭିନ୍ନ ସଫ୍ଟୱେର୍ ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିବ। ଏନେଇ ଜୋହୋ ତାର ସିଏସ୍ଆର୍ ଏଠାରେ ଏହି ସ୍କିଲ୍ ସେଣ୍ଟର ସ୍ଥାପନା କରିଛି। ସେହିପରି ପେଟିଏମ୍ ଏବଂ ଭିସୁଟ୍ର ମିଳିତ ସହଯୋଗରେ ୱିଜଡମ୍ ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅତ୍ୟାଧୁନିକ ବସ୍ ଗାଁର ସରକାରୀ ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ଡିଜିଟାଲ ଏବଂ ଆର୍ଥିକ ସାକ୍ଷରତା ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଭିସୁଟ ବୁର୍ଲାରେ ଗୋଟିଏ ନୂଆ ଅଧ୍ୟାୟକୁ ଯୋଡ଼ାଯାଇ ପାରିଲା। ଗୋଟିଏ ଭଲ କମ୍ପାନୀ ଜୋହୋ ତାର ସ୍କିଲ୍ ସେଣ୍ଟର ଆମର ଭିସୁଟ ଭିତରେ ଆରମ୍ଭ କରିବ। ତା ସହ ସମ୍ବଲପୁର ଜିଲ୍ଲାରେ ଡିଜିଟାଲ ଲିଟରେସିକୁ ବଢ଼ାଇବା ପାଇଁ ସ୍କୁଲ ପିଲାମାନଙ୍କ ଭିତରେ ପେଟିଏମ୍ ତାର ସିଏସ୍ଆର୍ ଫାଉଣ୍ଡେସନ ତରଫରୁ, ପେଟିଏମ୍ ଫାଉଣ୍ଡେସନ ତରଫରୁ ଗୋଟିଏ ହ୍ୱିଲ୍ ଅନ୍ ୱିଜଡମ୍, ଗୋଟିଏ ମୋବାଇଲ ଡିଜିଟାଲ ଲିଟରେସି ବଢ଼ାଇବା ପାଇଁ ବସ୍ ବି ଏଠି ଆମେ ଆରମ୍ଭ କଲୁ। ଏହାଦ୍ୱାରା ସମ୍ବଲପୁରରେ ଯେଉଁଟା ପ୍ରଧାନମନ୍ତ୍ରୀ ଏବେ କହୁଛନ୍ତି ଯେ ଡିଗ୍ରୀ ଅପେକ୍ଷା କମ୍ପିଟେନ୍ସିର ଆବଶ୍ୟକତା ଅଧିକା ଅଛି, ଯୋଗ୍ୟତା और କୌଶଲ୍ୟର ଆବଶ୍ୟକତା ଅଛି, ସ୍କିଲ୍ ଆବଶ୍ୟକତା ଅଧିକା ଅଛି। ତେଣୁ ତାକୁ ଧ୍ୟାନ ରଖିକି ଆମର ସମ୍ବଲପୁର ଅଞ୍ଚଳକୁ ଏକ ନଲେଜ ହବ୍ରେ, ଏକ ନଲେଜ ବେସ୍ ଇକୋନୋମିରେ ଆମର ପରିଣତ କରିବା ପାଇଁ ଆଜି ଯେଉଁ ପଦକ୍ଷେପ ଗୁଡ଼ିକ ନିଆଗଲା, ଏହା ପାଇଁ ବହୁତ ବଡ଼ ସମ୍ଭାବନା ଏହାର ମିଳିବ।
ଦେଖୁନ୍, ଏଇଟା ଗୋଟେ ଆନ୍ତର୍ଜାତିକ ସଂସ୍ଥାଟେ, ଯଦିଓ ଭାରତୀୟ ଆଏ, କିନ୍ତୁ ଆନ୍ତର୍ଜାତିକ ସଂସ୍ଥା ଆଏ। ଏଇଟା ଲୋକମାନଙ୍କୁ ଆମର ବୈଷୟିକ ଜ୍ଞାନ କୌଶଳ ପ୍ରଦାନ କରିବା। ମାନେ ଶିକ୍ଷାର ଲକ୍ଷ୍ୟ ପୁସ୍ତକ କୀଟ ସୃଷ୍ଟି କରିବା ନୁହେଁ। ଶିକ୍ଷାର ଲକ୍ଷ୍ୟ ହେଲା ବ୍ୟବହାରିକ ମଣିଷ ତିଆରି କରିବା। ସେ ଦିଗରେ ଏଇଟା ବହୁତ ବଡ଼ ପଦକ୍ଷେପ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।